ନିହାତି ଭାବରେ ଆମେ ଚେଷ୍ଟା କରିବା ବଣିକ ସଂଘ, ଅନ୍ୟ ସଂଘକୁ ଦୋକାନ ବଜାର ବନ୍ଦ କରିକି ଆମ ପାଇଁ ସାଥ ଦେବା ପାଇଁ। ଆଉ ନିହାତି ଭାବରେ ପ୍ରତ୍ୟେକ ଯେମିତି ଆରଥର ଚିଠି ପତ୍ର ଦେଇଦେବୁ, ଦାବି କରିଛନ୍ତି ଦେବା। ନିହାତି ଭାବରେ ଆମେ ଅଲଗା ସଂଗଠନକୁ ନିହାତି ଭାବରେ ଆମ ପାଖରେ ସାମିଲ କରିବା।
ଜୟ ଜଗନ୍ନାଥ। ମୁଁ ଫୁଲବାଣୀ ଡିଷ୍ଟ୍ରିକ୍ଟ ସଭାପତି ହିସାବରେ କାମ କରୁଛି, ଆଲୋକ ଭାଇ।
ଭାଇମାନେ ଟିକେ ସାଇଲେଣ୍ଟ ରହିବ।
ଆଉ ମୁଁ ଘନ ଭାଇକୁ ଟିକେ ପଚାରିବା ପାଇଁ ଚାହୁଁଛି, ଆମର I card ଯୋଉ ବାୟୋଡାଟା ଫର୍ମ ଭାଇ ଆମର।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ରାଜ୍ୟ ଯେଉଁ ମିଟିଂ ଥିଲା, ସେ ମିଟିଂରେ ଆମେ ଆସି ଭାଇ ମୁଁ ଦୁଇ ଜଣ ପହଞ୍ଚି ଯାଇଛୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆରମ୍ଭ ହେଉଛି ରଣନୀତି ପ୍ରସ୍ତୁତ।
ହାତଟା ଟିକେ ଟେକିବାକୁ ଉପରକୁ।
ଜୟ ଜଗନ୍ନାଥ।
ଭାଇମାନେ ଶାନ୍ତି ରଖନ୍ତୁ, ଗୋଟେ ଭିଡ଼ିଓ ଅଛି ଗୋଟେ ଟିଭି ନ୍ୟୁଜ୍ ପାଇଁ, ଦୟାକରି ଶାନ୍ତି ରଖନ୍ତୁ।
ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଇଏ ଥିଲା ଆଜି କାର୍ଯ୍ୟକାରିଣୀ ବୈଠକ। ଏହି କାର୍ଯ୍ୟକାରିଣୀ ବୈଠକରେ ଆମର ଯେଉଁ 90 ଦିନ ଡାକରା ଦିଆଯାଇଥିଲା, ସରକାର ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଏବଂ 90 ଦିନ ପୂରିବା ପାଇଁ ଆଉ ମାତ୍ର ହାତରେ 13 ଦିନ ବାକି ଅଛି। ସେଇ 13 ଦିନ ପାଇଁ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲା କମିଟି ଭାଇମାନେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକାରିଣୀ ବୈଠକ ସରିଛି। ଏଇ ଜଗନ୍ନାଥ ଧାମ ପୁରୀରେ ଜଗନ୍ନାଥଙ୍କୁ ରଖି ବର୍ତ୍ତମାନ ସମସ୍ତେ ଶପଥ ନେଲେ ପୁଣି ଥରେ। ଯେହେତୁ ଆମର ଦୁର୍ଘଟଣା ଘଟିଛି ଏଇ 2 ଦିନ ତଳେ ବାଲେଶ୍ୱରରେ, ତ ନିଶ୍ଚିତ ସେଥିପାଇଁ ସମସ୍ତ ଶୋକସଭା ପାଳନ କରି ଆଉ ଡିକ୍ଲାର ଦିଆଯାଉ ନାହିଁ। ତେଣୁ ଯେଉଁଦିନ 90 ଦିନ ପୁରିଯିବ, କ'ଣ ବିକଳ୍ପ କରାଯିବ, ମହାସଂଘ ତା'ର ଡିକ୍ଲାର ଦେବ। ତେଣୁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।